ଆରେ ଏଇ ଚୋର, ତମ ଘର କେଉଁଠି? ଅଜଣା ଜେମାଙ୍କ ଫୁଲବାଣୀରେ ପଶି କଣ ଛପି ଛପି କଣ ମୋ ଗହଣା ଚୋରି କରିବେ ନା କଣ?
ଆରେ ଇଏ, ତୁମେ କଣ ଆସୁ ଆସୁ ମତେ ଚୋର ବନେଇ ସାରିଲନି? ତେବେ କଣ ମୁଁ ତୁମକୁ ଚୋରଣୀ ଡାକିବି?
ଯା, ତୁମେ ନା ଭାରି ଖେଚଡ଼।
ଆଉ ତୁମେ କଣ ଅଣ୍ଡିରା ଚଣ୍ଡୀ?
ମନେ ରଖ, ମୁଁ ହଉଛି ରାଜକନ୍ୟା ଉତ୍ତରା।
ପୁଅଙ୍କ ଭଳି କନ୍ଧରେ ଧନୁଟେ ଧରିଛ ଯେ?
ଏଇ ଫୁଲବନରେ ଭ୍ରମର ଶିକାର କରେ।
ଭ୍ରମର ଶିକାର କୌଶଳ କଣ ତୁମେ ଜାଣ? ଭ୍ରମର ଯେ ଭାରି ବିଶ୍ୱାସଘାତକ।
ହେଲେ ଭ୍ରମର ଯଦି ତୁମ ଭଳି ଯଦି ବିଶ୍ୱାସଘାତକ, ହେଲେ ଫୁଲ ବି ହଉଛନ୍ତି ଘାତକୀ। ତେଣୁକରି ଆମ ପୁଷ୍ପଟୁକାରୁ ଶୀଘ୍ର ବାହାରି ଯାଅ।
ନା ନା, ମାମୁଁ ମତେ ମନା କରିଛନ୍ତି। ସେ ଆସିଲା ପର୍ଯ୍ୟନ୍ତ ମୁଁ ଏଠାରୁ ପଦେ ବି ହଲିବି ନାହିଁ।
ଯିବ ନାହିଁ ତ? ତାହେଲେ ତମେ ଦସ୍ୟୁଙ୍କ ଭଳି ବନ୍ଧନ ହେବ।
ଏଇ! ଦିଅନା କହୁଛି, ତୁ ଭାରି ଦୁଷ୍ଟ ଛୁଆ।
ତମର ସେ ଦୁଷ୍ଟକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରି ତମ ଗାଲରେ କଳା ଦାଗ ଲଗେଇ ଦେବି।
ସତେ ଥରେ?
ବାବା, ଭାରି ଦରଜ ହଉଛି।
ନା, କଦାପି ଛାଡ଼ିବି ନାହିଁ। ଆଜି ତୁମର ମୁଣ୍ଡରୁ କାନ ଦୁଇଟା ଅଲଗା କରିଦେବି।
ଅଭି, ଅଭି।
ଆରେ ଛାଡ଼ ବାବା, ତମକୁ ଜୁହାର।
କେଶର ବେଷ୍ଟ ଟିକେ କାଟ।
ମୁଁ ହଉଛି ରାଜକନ୍ୟା ଉତ୍ତରା। ଏଇ ବଙ୍ଗର ଟୋକାଟା ନା ଆମ ଫୁଲବାଣୀରେ ପଶି ଗହଣା ଚୋରି କରୁଛି।
ଆସ, ପଳେଇ ଆସ ଅଭି। ସେଇ ରାଜକନ୍ୟା ହୁଏତ ତାଙ୍କ ବାବାଙ୍କ ଆମକୁ ସୁଦଣ୍ଡ ଦେବେ।
ବାବା, କଣ କହିଲେ ମାମୁଁ?
ସେ କହିଲେ ଅଭିକୁ ଧରି ଆସ।
ଚାଲନ୍ତୁ ମାମୁଁ।
ଆସ ଅଭି।
ବେଶ ଟିକେ କାଟ, କେଶର ବେଶ।